ଓଡ଼ିଶାରେ ଖାଲି ପଡ଼ିଛି 2 ଲକ୍ଷ ସରକାରୀ ପଦବୀ। ଏପଟେ ବଢ଼ୁଛି ବେରୋଜଗାରୀ। ଓଡ଼ିଶାର ଅନେକ ଯୁବକ ଯୁବତୀ ବର୍ତ୍ତମାନ ସୁଦ୍ଧା ଚାକିରି ଖଣ୍ଡେ ପାଇଁ ହନ୍ତସନ୍ତ ହେଉଛନ୍ତି। ଅନେକ ପ୍ରକାର ଡିଗ୍ରୀ ସହ ପ୍ରତିଭା ମାଟି ତଳେ କବର ଦେଲେ ଭଳି ଲୁଚି ଯାଉଛି ପିଲାଙ୍କ ଭବିଷ୍ୟତ। କିନ୍ତୁ ସେପଟେ ରାଜ୍ୟରେ 2 ଲକ୍ଷରୁ ଅଧିକ ସରକାରୀ ପଦବୀ ଫାଙ୍କା ପଡ଼ିଥିବା ଜାଣିବାକୁ ମିଳିଛି। ଏନେଇ ବିଧାନସଭା ଗୃହରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାନସଭା ଗୃହରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଏକ ପ୍ରଶ୍ନ ରଖିଥିଲେ, ଯାହାର ଉତ୍ତର ଦେଇ ନିରଞ୍ଜନ କହିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ 3,98,577 ଜଣ କର୍ମଚାରୀ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି। ଏହାପରେ ମଧ୍ୟ ରାଜ୍ୟରେ 2,26,559ଟି ସରକାରୀ ପଦବୀ ଖାଲି ପଡ଼ିଛି, ଯେଉଁଥିରେ ଯୋଗ୍ୟ ପ୍ରାର୍ଥୀ ପାଇଁ ଅନ୍ୱେଷଣ ଜାରି ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଠିକାଭିତ୍ତିକ ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ସଂଖ୍ୟା ଏହି ସମୀକ୍ଷା ରିପୋର୍ଟରେ ପ୍ରକାଶ ପାଇନଥାଏ। ଅର୍ଥ ବିଭାଗରେ ଠିକାଭିତ୍ତିକ କାର୍ଯ୍ୟରେ 78 ଏବଂ 85 ଜଣ କର୍ମଚାରୀ ଅବସରପ୍ରାପ୍ତ ନିୟୋଜିତ ଥିବା ନେଇ ଗୃହରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।